ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟଠାରେ 23/11/2023ରେ ରାଜ୍ୟ ସରକାରଙ୍କର ଯୁବ ଏବଂ କ୍ରୀଡ଼ା ବିଭାଗ ତରଫରୁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁଦର୍ଶନା ଚୌଧୁରୀଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ସଭାପତି ଭାବେ ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା ଯୋଗଦେଇ ଉଦ୍ଘାଟନ କରିଥିଲେ। ସମନ୍ୱିତ ଯୁବ ବିକାଶ ନିମନ୍ତେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆବଶ୍ୟକତା ଥିବା ଓ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ସାମାଜିକ, ସାଂସ୍କୃତିକ, କ୍ରୀଡ଼ା କ୍ଷେତ୍ରରେ ବିକଶିତ କରିବା ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ପର୍ଯ୍ୟାୟରେ ଏହି କାର୍ଯ୍ୟକ୍ରମ ଡିସେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଯୁବ ବିକାଶ କାର୍ଯ୍ୟକ୍ରମ ଚାଲୁ ରହିବ। ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କ୍ରୀଡ଼ାରେ ଭାଗ ନେଇ ନିଜର ଦକ୍ଷତା ଦେଖାଇ ପାରିବେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଛାତ୍ରୀଙ୍କ ଦ୍ୱାରା ଭକ୍ତି ସଙ୍ଗୀତ ଗାନ କରିଥିଲେ। ଉକ୍ତ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସୁଦର୍ଶନା ଚୌଧୁରୀ ସ୍ୱାମୀ ବିବେକାନନ୍ଦଙ୍କର ନୀତି ଆଦର୍ଶରେ ନିଜକୁ ଗଢ଼ି ତୋଳିବାକୁ ପରାମର୍ଶ ଦେଇଛନ୍ତି। ମୁଖ୍ୟ ଅତିଥି ଭାବେ ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟର ପରିଚାଳନା ସଭାପତି ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା ରାଜ୍ୟ ସରକାରଙ୍କର ଯୁବ ବିକାଶ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ସରକାରଙ୍କୁ ଧନ୍ୟବାଦ କହିଛନ୍ତି। ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ଜୀବନ ଯାତ୍ରାରେ ଥକି ନ ଯାଇ ସଂଘର୍ଷ କରି ଜୀବନକୁ ଆଗକୁ ଗଢ଼ିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ, ଅଧ୍ୟାପକ ଓ ଅଧ୍ୟାପିକା ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ସରକାରଙ୍କୁ ଧନ୍ୟବାଦ ଦେବା କାହିଁକି, ଯେଉଁ ଓଡ଼ିଶାରେ ଯେଉଁ ସରକାରୀ ହେଉ କି ଅନୁଦାନ ପ୍ରାପ୍ତ ସରକାରୀ ମହାବିଦ୍ୟାଳୟମାନଙ୍କରେ ଦିନକୁ ଦିନ ଯେଉଁ ଉପସ୍ଥାନ ଛାତ୍ରଛାତ୍ରୀମାନଙ୍କର କମିବାରେ ଲାଗିଥିଲା, ବର୍ତ୍ତମାନ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି, ଏ କଲେଜ ଗୁଡ଼ାକୁ ଯେଉଁ 5Tରେ ଅନ୍ତର୍ଭୁକ୍ତ କରିଛନ୍ତି, ରୂପାନ୍ତରୀକରଣ କରିଛନ୍ତି ଏବଂ ବିକାଶମୂଳକ ଯୋଜନା ଆଜି ଯେଉଁ ଇମ୍ପ୍ଲିମେଣ୍ଟେସନ୍ କରିଛନ୍ତି, ତା ଦ୍ୱାରା ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ଯେଉଁ ସହର ଅଭିମୁଖେ ଯାତ୍ରା କରୁଥିଲେ, ଯେଉଁ ରେସିଡେନ୍ସିଆଲ କଲେଜ ଅଭିମୁଖେ ଯାଉଥିଲେ, ବର୍ତ୍ତମାନ ଆଉ ସେମାନେ ଯିବେ ନାହିଁ, ଏଥିପ୍ରତି ଆକୃଷ୍ଟ ରହିବେ ଏବଂ ଗୁଣାତ୍ମକ ଶିକ୍ଷାର ମାନ ନିଶ୍ଚିତ ଭାବରେ ଏହି ମହାବିଦ୍ୟାଳୟ ଗୁଡ଼ାରେ ବଢ଼ୁଛି ଏବଂ ବଢ଼ିବ। ଏ ଆଶା ଭରସା ରଖି ଓଡ଼ିଶା ସରକାରଙ୍କର ଏ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବେ ପ୍ରଶଂସା କରିବା ସହିତ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ମୁଁ ପରିଚାଳନା କମିଟି ସଭାପତି, ପ୍ରାକ୍ତନ ଅଧ୍ୟକ୍ଷ ମହାବିଦ୍ୟାଳୟର ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା ଆଜି ଏ ଉତ୍ସବର ମୁଖ୍ୟ ଅତିଥି ଭାବେ ଆନୁଷ୍ଠାନିକ ରୂପେ ଏ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମକୁ ଆରମ୍ଭ କରିବାର ଘୋଷଣା କଲି। ସରକାରଙ୍କର ସ୍ୱୀକୃତ ଆଉ ସରକାରଙ୍କ ଦ୍ୱାରା ପ୍ରଦତ୍ତ ସାମୂହିକ ଅର୍ଥରାଶି ଯାହାକି ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରେରିତ ହେଇଛି, ତାହା ନିଶ୍ଚିତ ଭାବେ ତାର ସୁଫଳ ଆମ ଛାତ୍ରଛାତ୍ରୀ ପାଇବେ ଏବଂ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଆମର ସବୁ ଦକ୍ଷ ଅନୁଭବୀ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଅଛନ୍ତି, ନିୟୋଜିତ ଅଛନ୍ତି, ତାର ସଫଳ ରୂପାୟନ ଯେମିତି କରିବେ ସେମାନଙ୍କୁ ମୁଁ ମଧ୍ୟ ପ୍ରେରଣା ଦେଇଛି। ଆଶା କରୁଛି ନିଶ୍ଚିତ ଭାବେ ଆମ ମହାବିଦ୍ୟାଳୟ ଏଥିରେ ପାରଦର୍ଶିତା ପ୍ରଦର୍ଶନ କରି ରାଜ୍ୟସ୍ତରୀୟ ଦୃଷ୍ଟି ଆକର୍ଷଣ କରିପାରିବ। ସରକାରଙ୍କୁ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବ୍ୟସ୍ତତା ଭିତରେ ଏତେ ସୁନ୍ଦର ଗୋଟେ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ କରିଛନ୍ତି, ଆଉ ସ୍ୱତନ୍ତ୍ର ଭାବେ ଆମ ମହାବିଦ୍ୟାଳୟ ତରଫରୁ ଆମେ ବିଶେଷ କୃତଜ୍ଞ, କାହିଁକି ଏ ଅଞ୍ଚଳ ପାଇଁ ଏକ ହେଲା ଆମ ମହାବିଦ୍ୟାଳୟର ରୂପାନ୍ତରୀକରଣ ହେଇଛି 1.5 କୋଟି ଟଙ୍କା ବିନିମୟରେ, ଏବଂ ଦ୍ୱିତୀୟତଃ ଗୋଟେ ଗ୍ରାମାଞ୍ଚଳ କଲେଜରେ ଆପ୍ରୋକ୍ସିମେଟଲି 8 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କ୍ରୀଡ଼ା ପାଇଁ ବା କ୍ରୀଡ଼ାକୁ ପ୍ରୋତ୍ସାହନ ଦେବା ପାଇଁ। ଏଇଟା ଗୋଟେ ଅବିସ୍ମରଣୀୟ ମୁହୂର୍ତ୍ତ ଆଉ ଉଦାହରଣୀୟ କଥା ହେଇକି ସମୟ ଅନୁସାରେ ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ଓ ସରକାରଙ୍କୁ, ଉଚ୍ଚଶିକ୍ଷା ବିଭାଗଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି।
ଏଇ ଶୁଭ ମୁହୂର୍ତ୍ତ ଅବସରରେ ଆମେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୁବ ବିକାଶ ଯୋଜନା ବା ଯୁବଶକ୍ତିର ବିକାଶ ପାଇଁ, ଛାତ୍ରଛାତ୍ରୀମାନଙ୍କର ବିକାଶ ପାଇଁ, ଉତ୍କଳ ଜନନୀକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ଯୋଜନା ଆରମ୍ଭ କରିଛନ୍ତି, ଆମ ମହାବିଦ୍ୟାଳୟରେ ଆଜି ତାର ଉଦ୍ଘାଟନୀ ଉତ୍ସବ ସମାହିତ ହେଇପାରିଛି। ଆଉ ଆମର ଛାତ୍ରଛାତ୍ରୀମାନେ ମଧ୍ୟ ଏଇଥିପାଇଁ ବହୁ ଭାବରେ ସେମାନେ ଇଚ୍ଛୁକ ଅଛନ୍ତି। ସେମାନେ ବିଭିନ୍ନ ଆମର କମିଟି ମେମ୍ବର ମାନେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ସେମାନଙ୍କୁ ବିଭିନ୍ନ ଟାଇମରେ କେଉଁ କେଉଁ ଡେଟ୍ରେ ଆମେ ସବୁ ସେଇଟା ବାହାର କରିବୁ, ନୋଟିସ୍ ବାହାର କରିବୁ, ଆଉ ଛାତ୍ରଛାତ୍ରୀମାନେ ସେଇଥିରେ ମଧ୍ୟ ପାର୍ଟିସିପେଟ୍ କରିବେ। ଆଉ ଆମେ ଏଇଟା ଯେହେତୁ ବର୍ତ୍ତମାନ ପ୍ରାକ୍ଟିକାଲ ପରୀକ୍ଷା ଅଛି, ଏକ୍ଜାମ୍ ଅଛି, ଆମେ ବର୍ତ୍ତମାନ କଲଚରାଲଟା ଆରମ୍ଭ କରିଦେବୁ, ସୋସିଆଲ କଲଚରାଲ ଆଉ ସ୍ପୋର୍ଟସଟା ଡିସେମ୍ବର 10 ପରେ ଆରମ୍ଭ ହେବ। ଆଉ ଆମେ ଡିସେମ୍ବର 15 ସୁଦ୍ଧା ସବୁ କାର୍ଯ୍ୟକ୍ରମ ସାରିବା ପାଇଁ ଆମେ ସବୁ ଚେଷ୍ଟା କରିବୁ।
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।